ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆସି ପହଞ୍ଚିଛି ମହିମା ମୋଟର୍ସରେ। କଲେକ୍ସନ୍ ଭିତରେ ପୁରା ଜବରଦସ୍ତ କଲେକ୍ସନ୍ ଆପଣ ପାଇବେ। ବାଲେନୋ ରହିବ, ସୁଇଫ୍ଟ ଡିଜାୟାର ଡିଜେଲ ରହିବ, ବଲେରୋ ଦୁଇଟା 9 ସିଟର ପାଇବେ, ଫର୍ଡ ଏଣ୍ଡାଭର ରହିବ, ଆର୍ଟିଗା ରହିବ, ଇଟିଓସ୍ ରହିବ, ଅଲ୍ଟୋ ବି ରହିବ, କୁଇଡ୍ ରହିବ, କେୟୁଭି ରହିବ, ସବୁ ଗାଡ଼ି ଆପଣମାନେ ପାଇବେ। ଆଜି ଆମ ସହିତ ଏବେ ଦିଲୁ ଭାଇ। ଭାଇ, welcome ଆମ ଚ୍ୟାନେଲକୁ।
ନମସ୍କାର।
କେମିତି ଅଛ ଭାଇ?
ବହୁତ ବଢ଼ିଆ, ଭଗବାନ ଦୟାରୁ ଆଉ କଷ୍ଟମର ଭଲ ପାଇବା ସକାଶେ ଚାଲିଛି।
ଚାଲିଛି ତ। ପ୍ରଥମ ଭାଇ, ଲୋକେସନଟା ବି କହିଦିଅ।
ଲୋକେସନ୍ ଆମର ହାଇଟେକ୍ ଛକରୁ ଯଦି କଷ୍ଟମର କଟକ ଭୁବନେଶ୍ୱର NH ପଟୁ ଆସୁଛନ୍ତି, ହାଇଟେକ୍ ଛକରୁ 500 ମିଟର ଆପଣ ଆସିଲେ ରାଇଟ୍ ସାଇଡ଼୍ ପଟେ ପଡ଼ିବ ମହିମା ମୋଟର୍ସ। ଯଦି କଷ୍ଟମର ପୁରୀ ପଟୁ ଆସୁଛନ୍ତି, ପାଣ୍ଡରା ଛକରୁ 1 କିଲୋମିଟର ଆସିଲେ ଆମ ଲେଫ୍ଟ ସାଇଡ଼୍ରେ ପଡ଼ିବ ମହିମା ମୋଟର୍ସ।
ମହିମା ମୋଟର୍ସ ପଡ଼ିଯିବ। ଆଉ ତା ସହିତ ନେଗୋସିଏସନ୍ ଭାଇ ଭଲ ରହୁଛି ନା?
ଆରାମସେ ଭଲ ନେଗୋସିଏସନ୍।
ବଢ଼ିଆ ନେଗୋସିଏସନ୍ ପାଇବେ। ପ୍ରଥମ ଗାଡ଼ିରୁ ଷ୍ଟାର୍ଟ କରିନେବା। ରହିବ ଡିଜାୟାର ରହିବ, ସୁଇଫ୍ଟର ଡିଟେଲ୍ସ କ'ଣ ରହିବ?
ଏଇଟା ଡିଜାୟାର ରହିବ, 2019 ଲାଷ୍ଟର ଅଛି, VDI version ଅଛି। ଗାଡ଼ି ରନିଂ ସେଇ 45,000 କିଲୋ ଚାଲିଛି। ଫାଷ୍ଟ ଓନର ଗାଡ଼ି, ଡିଜେଲ ଭର୍ସନ୍। ପ୍ରାଇସ୍ ରଖା ହେଇଛି 7,20,000।
ଆଉ ଗୋଟେ ଦେଖିନେବା, ରହିବ ବାଲେନୋ। ବାଲେନୋର ଡିଟେଲ୍ସ କ'ଣ ରହିବ ଭାଇ?
ବାଲେନୋ ଅଛି, 2018, ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଭେରିଏଣ୍ଟ ଅଛି, ଡେଲ୍ଟା ମଡ଼େଲ ଅଛି। ଆଉ ରନିଂ ହେଇଛି 50,000 କିଲୋମିଟର। ଆର ପ୍ରାଇସ୍ ରଖା ହେଇଛି 5,70,000।
ଆଉ ଗୋଟେ ଦେଖିନେବା, ବୋଲେରୋ ରହିବ 9 ସିଟର। ଡିଟେଲ୍ସ କ'ଣ ରହିବ ଭାଇ?
ବୋଲେରୋ ଅଛି, 2018 ଲାଷ୍ଟର ଅଛି, ଫାଷ୍ଟ ଓନର ଗାଡ଼ି। ଆଉ ଗାଡ଼ିର ପ୍ରାଇସ୍ ରଖା ହେଇଛି 8,20,000। ରନିଂ ହେଇଛି 85,000।
8,20,000 ଗାଡ଼ିର ପ୍ରାଇସ୍ ରଖାହେଇଛି। ରନିଂ ହେଇଛି କେତେ?
85,000।
85,000। ଆଉ ଫାଇନାନ୍ସ ହେଇଯିବ?
ଆରାମସେ ଲୋନ୍ ହେଇଯିବ। ଡିପି 2.5 ଲକ୍ଷ ଅଛି।
2.5 ଲକ୍ଷ ଟଙ୍କା ଡିପି ଲାଗିବ। ଆଉ ଗୋଟେ ଦେଖିନେବା, ରହିବ TUV 300 ରହିବ। ଡିଟେଲ୍ସ କ'ଣ ରହିଛି?
ଏଇଟା TUV 300 T4 model ଅଛି, 2019ର ଅଛି ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ିର 7 ସିଟର ଗାଡ଼ି ଅଛି। ପ୍ରାଇସ୍ ରଖା ହେଇଛି 6.5 ଲକ୍ଷ, ଅନ୍ ଟେବୁଲ୍।
Finance available?
ଆରାମସେ ଫାଇନାନ୍ସ। ଡିପି ଲକ୍ଷରୁ ଦେଢ଼ ଲକ୍ଷ।
ଆଉ ଗୋଟେ ଦେଖିନେବା, KUV 100 ରହିଛି, 6 ସିଟର ଗାଡ଼ି ଛୋଟରେ। ଡିଟେଲ୍ସ?
ଏଇଟା ଅଛି KUV K4 model ଅଛି, KUV 100ର K4 model. ଏଇଟା ଡିଜେଲ ଭେରିଏଣ୍ଟ ଅଛି, ସ୍ମଲ୍ ସ୍ମଲ୍ ଗାଡ଼ି ହିସାବରେ। ଏଇଟା 6 ସିଟର ଗାଡ଼ି ଅଛି। 6 ସିଟର ଗାଡ଼ିର ଡିଜେଲ ଭର୍ସନ୍ ଗାଡ଼ି। ଏର ପ୍ରାଇସ୍ ରଖା ହେଇଛି 3,30,000।
3,30,000 ପ୍ରାଇସ୍ ରଖାହେଇଛି। ଆସନ୍ତୁ, ନେଗୋସିଏସନ୍ ରହିବ। ଫାଇନାନ୍ସରୁ 60ରୁ ଲକ୍ଷ ଟଙ୍କା ଡିପି ଲାଗିବ। ନେକ୍ସଟ ଆଉ ଗୋଟେ ରହିଛି ଇଟିଓସ୍।
ଏଇଟା ଇଟିଓସ୍ କ୍ରସ୍ ଅଛି, 2016ର ଗାଡ଼ି, ଫାଷ୍ଟ ଓନର ଗାଡ଼ି। ଗାଡ଼ି ରନିଂ ହେଇଛି ଆମର 60ରୁ 65 କିଲୋମିଟର ଚାଲିଛି। ଏଇଟା ଡିଜେଲ ଭର୍ସନ୍ ଅଛି, ଡିଜେଲର ଟପ୍ ଭର୍ସନ୍। ଏହାର ପ୍ରାଇସ୍ ରଖା ହେଇଛି 4,80,000, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ଆଉ ଗୋଟେ ଦେଖିନେବା, ଡିଜାୟାର ରହିବ।
ଏଇଟା ଡିଜାୟାର ଡିଜେଲ ଭର୍ସନ୍, VDI model ଅଛି, 2017ର ମଡ଼େଲ, ଫାଷ୍ଟ ଓନର ଗାଡ଼ି। ରନିଂ ହେଇଛି 60ରୁ 62 କିଲୋମିଟର ଚାଲିଛି। ଆଉ ପ୍ରାଇସ୍ ରଖା ହେଇଛି 6,40,000, ଅନ୍ ଟେବୁଲ୍ ନେଗୋସିଏସନ୍।
ପ୍ରାଇସ୍ ରଖାହେଇଛି 6,40,000 ନା?
6,40,000।
ଆଉ ଗୋଟେ ଦେଖିନେବା, ସ୍କୋଡାର ମଡ଼େଲ।
ଏଇଟା ସ୍କୋଡା ରାପିଡ୍ ଅଛି, 2021ର ମଡ଼େଲ ଅଛି, କଟକ ରେଜିଷ୍ଟ୍ରେସନ୍ ନମ୍ବର, ଚଏସ୍ ନମ୍ବର 1122 ଅଛି। ଏଇଟା ପେଟ୍ରୋଲ ଭେରିଏଣ୍ଟ ଅଛି। ଆଉ ରନିଂ ହେଇଛି 44,000 କିଲୋମିଟର ଚାଲିଛି, ଫାଷ୍ଟ ଓନର ଗାଡ଼ି। ଆର ପ୍ରାଇସ୍ ରଖା ହେଇଛି 6,80,000, ଅନ୍ ଟେବୁଲ୍ ନେଗୋସିଏସନ୍।
ଡିପି କେତେ ଲାଗିବ?
ଡିପି ଉପରେ ଆସିଯିବ ଦେଢ଼ ଲକ୍ଷ, ଲକ୍ଷରୁ ଦେଢ଼ ଲକ୍ଷ।
ଲକ୍ଷରୁ ଦେଢ଼ ଲକ୍ଷ ଡିପି ଲାଗିବ। ଆଉ ଗୋଟେ କୁଇଡ୍ ଦେଖିନେବା, କୁଇଡ୍ର ଡିଟେଲ୍ସ।
ଏଇଟା କୁଇଡ୍ରେ ଅଛି, 2017ର। ଏଇଟା RXT model ଅଛି। ଏଇଟା ଫାଷ୍ଟ ଓନର ଗାଡ଼ି। ଗାଡ଼ି ରନିଂ ହେଇଛି 30ରୁ 35,000 କିଲୋମିଟର ଚାଲିଛି। ଆଉ ପ୍ରାଇସ୍ ରଖା ହେଇଛି 3,30,000, ଅନ୍ ଟେବୁଲ୍ ନେଗୋସିଏସନ୍।
ଅନ୍ ଟେବୁଲ୍ negotiation ରହିବ। ସାଇଡ଼୍ରେ ଆଉ ଗୋଟେ ଦେଖିପାରୁଥିବେ, ବୋଲେରୋ ରହିଛି 9 ସିଟର। ଡିଟେଲ୍ସ କ'ଣ ରହିବ?
ବୋଲେରୋ ଅଛି, ଏଇଟା 9 ସିଟର ବୋଲେରୋ ଅଛି, 2019 ଲାଷ୍ଟର ଅଛି। ଆର ପ୍ରାଇସ୍ ରଖା ହେଇଛି 8,80,000, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି। ଫାଷ୍ଟ ଓନର ଗାଡ଼ି, 9 ସିଟର ମଡ଼େଲ।
Finance available?
ଆରାମସେ ଫାଇନାନ୍ସ।
2 ଲକ୍ଷ କି 3 ଲକ୍ଷ ଟଙ୍କା ଡିପି ଲାଗିବ?
ଆରାମସେ ଡିପି ଆର 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଡିପି ଅଛି।
2 ଲକ୍ଷ ଟଙ୍କା ହେଇଯିବ। ଆଉ ଗୋଟେ ଦେଖିନେବା, ଦମଦାର ଗାଡ଼ି ଫର୍ଡ ଏଣ୍ଡାଇଭର ରହିଛି।
ଏଇଟା ଫୋର୍ଡ ଏଣ୍ଡେଭର ଅଛି, କଟକ ରେଜିଷ୍ଟ୍ରେସନ୍ ନମ୍ବର, ଚଏସ୍ ନମ୍ବର ଅଛି 4466, ଫାଷ୍ଟ ଓନର ଗାଡ଼ି। ଗାଡ଼ି ରନିଂ ହେଇଛି 60,000 କିଲୋମିଟର ଚାଲିଛି, 17 ମାସର ଗାଡ଼ି। ପ୍ରାଇଜିଂ ରଖା ହେଇଛି 34 ଲକ୍ଷ, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ଆଉ ଗୋଟେ ଦେଖିନେବା, ଆର୍ଟିଗା ରହିଛି। ଆର୍ଟିଗା ଡିଟେଲ୍ସ?
ଏଇଟା ଏର୍ଟିଗାର, ଏଇଟା ଡିଜେଲ ଭେରିଏଣ୍ଟ ଅଛି, VDI model ଅଛି। ଆର ଅଛି 2019ର ଗାଡ଼ି, ଫାଷ୍ଟ ଓନର ଗାଡ଼ି। ଗାଡ଼ି ରନିଂ ହେଇଛି 50ରୁ 52 ହଜାର କିଲୋମିଟର ଚାଲିଛି। ଆଉ ପ୍ରାଇଜିଂ ରଖା ହେଇଛି 9,80,000, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ଆଉ ଗୋଟେ ଦେଖିନେବା, ରହିବ ମାରୁତି ସୁଜୁକିର ଅଲ୍ଟୋ।
ଏଇଟା ଅଛି 2019 ଲାଷ୍ଟର ମାରୁତି ଅଲ୍ଟୋର, ଅଲ୍ଟୋ 800 LXI model ଅଛି। ଚାଲିଛି ରନିଂ ମାତ୍ର 14,000 କିଲୋମିଟର ଚାଲିଛି। ଆଉ ଫାଷ୍ଟ ଓନର ଗାଡ଼ି। ଗାଡ଼ିର ପ୍ରାଇଜିଂ ରଖାହେଇଛି 3,20,000, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ଗାଡ଼ିର ପ୍ରାଇସିଂ ରଖାହେଇଛି 3,20,000, ଅନ୍ ଟେବୁଲ୍ ଆପଣମାନେ ନେଗୋସିଏସନ୍ ପାଇପାରିବେ। ତା ସହିତ ଭାଇ, ଯଦି କଥା ହେଇଯିବା, ଆଉ ଥରେ ଲୋକେସନଟା ଆମ ଭିଉର୍ସଙ୍କୁ କହିଦେବେ।
ଲୋକେସନ୍ ଆମର କଟକ ଭୁବନେଶ୍ୱର NH ପଟୁ କଷ୍ଟମର ଆସିଲେ ହାଇଟେକ୍ ଛକରୁ ଆପଣ ଜଷ୍ଟ 500 ମିଟର ଆସିବେ। 500 ମିଟର ଆସିଲେ ଆମ ରାଇଟ୍ ସାଇଡ଼୍ ପଟେ ପଡ଼ିବ, ସେକେଣ୍ଡ ୱେଭ୍ କିଚେନ୍ ସାଇଡ଼୍ରେ ମହିମା ମୋଟର୍ସ ଅଛି। ଯଦି କଷ୍ଟମର ପୁରୀ ପଟୁ ଆସୁଛନ୍ତି, ଆମର ପାଣ୍ଡରା ଛକରୁ 1 କିଲୋମିଟର ଆସିଲେ ଆମ ଲେଫ୍ଟ ସାଇଡ଼୍ ପଟେ ପଡ଼ିବ ମହିମା ମୋଟର୍ସ। ଯଦି କଷ୍ଟମର ଲୋକେସନ୍ ଯଦି ନ ପାରୁଛନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରିବେ, ମୁଁ ହ୍ୱାଟ୍ସଆପ୍ ଲୋକେସନ୍ ଦେବି।
ପାଇବେ।
ମାନେ କଷ୍ଟମର ବି ମୁଁ ନିଜେ ଯାଇକି ରିସିଭ୍ କରି ନେଇକି ଆସିବି।
ନିଜେ ଯାଇକି ଭାଇ ରିସିଭ୍ କରି ନେଇ ଆସିବେ, କିଛି ବି ଯଦି ଅସୁବିଧା ହେଉଛି। ତା ସହିତ ଗାଡ଼ିର ପ୍ରାଇସ୍ କେମିତି ଲାଗିଲା କମେଣ୍ଟ କରିବେ। ଏଇଭଳିଆ କାର୍ ଏବଂ ବାଇକ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସେଥିପାଇଁ ମହିମା ମୋଟର୍ସ ରହିଲୁ। ଦିଲୁ ଭାଇ, ମୁଁ
ନମସ୍କାର।